ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟିଏ ଛୋଟିଆ ଟିପ୍ସ, ଯେ କି ଆପଣଙ୍କର ଜାତକରେ ଯଦି କେଉଁ ଗ୍ରହ ଆପଣଙ୍କୁ ଅସୁବିଧାରେ ପକାଉଥାନ୍ତି, ତାହେଲେ ପ୍ରତିକାର ସ୍ୱରୂପ ଆମେ କେଉଁ ମୁଦ୍ରିକା ଗ୍ରହଣ କରିବା ଆଉ କେଉଁ ଧାତୁ ଷ୍ଟୋନ୍ ୟୁଜ୍ କରିବା ଦେଖିବା। ଆଜିର ଆଲୋଚ୍ୟ ବିଷୟ, ଆମେ ଆଗରୁ ମେଳକ ଦେଖିଥିଲେ। ମେଳକରେ କିଛି ଅଶୁଭତ୍ୱ ଅଛି। ମନେ କରନ୍ତୁ ବିବାହ ସରିଯାଇଛି, ସରିଲା ପରେ ଆମେ ଦେଖିଲେ ମେଳକ କରିନଥିଲେ। ମେଳକ କଲା ପରେ ଯଦି ଜାତକରେ କୌଣସି ଅଶୁଭତ୍ୱ ପ୍ରକାଶ ଥାଏ କିମ୍ବା ଜାତକ ଉଭୟଙ୍କର ମ୍ୟାଚିଂ ହୋଇନଥାଏ, ତାହେଲେ ଆମେ କ'ଣ କରିପାରିବା? କୌଣସି ପ୍ରକାର ତ୍ରୁଟି ଦେଖାଯାଏ ଜୀବନରେ, କିଛି ତ୍ରୁଟି ଦେଖା ଉଭୟଙ୍କର ଯଦି ସେମାନଙ୍କର ଜାତକ କୌଣସି ଜ୍ୟୋତିଷ ପାଖରେ ଦେଖାନ୍ତି, ସେଥିରେ କୌଣସି ତ୍ରୁଟି ଥାଏ, ତାପରେ ତାର ପ୍ରତିକାର ସ୍ୱରୂପ କ'ଣ ଆମେ କରିବା ବା କ'ଣ କରାଯାଇପାରିବ? ଅଶୁଭତ୍ୱ ମେଳକର ପ୍ରତିକାର। ଏଇ ଜାତକ ଭିତରେ ଆମେ ଗୋଟେ ରାଶି ନେବା। ମନେ କରନ୍ତୁ ମିଥୁନ ରାଶି। ମିଥୁନ ରାଶି ଯଦି ଆମେ ପ୍ରଥମତଃ ବିଷମ ସପ୍ତମ ଯଦି ଥାଏ ଜାତକରେ, ବିଷମ ସପ୍ତମ, ପ୍ରଥମେ ଦେଖିବା ସମ ସପ୍ତମ କେଉଁଟା, ବିଷମ ସପ୍ତମ କେଉଁଟା। ପ୍ରଥମେ ଏଇଟା ବିଷମ ସପ୍ତମ, ସମ ସପ୍ତମ, ବିଷମ ସପ୍ତମ, ସମ ସପ୍ତମ, ଏଇଭଳି ଭାବରେ ରାଶିଚକ୍ରରେ ଗଣାଯାଏ। କିନ୍ତୁ ଜାତକ ଯଦି ବିଷମ ସପ୍ତମ ଥାଏ, 1, 2, 3, 4, 5, 6, 7, ଯଦି ଆପଣଙ୍କର ରାଶିଟି ଏଇଠି ଥାଏ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଏଇ ଘରେ ଥାଏ, ତାହେଲେ ଦେଖିଲେ ଆମେ ବିଷମ ସପ୍ତମ ଏଇ ଯୋଗଟି। କିନ୍ତୁ ଇଏ ଗୋଟେ ଅଶୁଭ ମେଳକ, ବିବାହଘର ତ ସରିଯାଇଛି, ତାର ପ୍ରତିକାର ସ୍ୱରୂପ ଆମେ କ'ଣ କରିବା? ଗୋଟେ ଦ୍ୱିଦ୍ୱାଦଶ ମନେ କରନ୍ତୁ ମିଥୁନ ରାଶି, ପୁଅର ମିଥୁନ ରାଶି, ଝିଅର ମନେ କରନ୍ତୁ କର୍କଟ। ଏଇଠୁ ଗଣିଲେ ମିଥୁନ କର୍କଟ 2, ଦ୍ୱିଦ୍ୱାଦଶ ହେଉଛି। କିନ୍ତୁ ଏ ଦୋଷ ପାଇଁ ଆମେ କ'ଣ ପ୍ରତିକାର କରିବା? ଆଉ ଗୋଟିଏ ଐରି ନବମ ପଞ୍ଚମ, ଯାହା କୁହନ୍ତି ନବମ ପଞ୍ଚମ ଦୋଷ, ମିତ୍ର ନବମ ପଞ୍ଚମ, ଐରି ନବମ ପଞ୍ଚମ ଅଛି, 1, 2, 3, 4, 5, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ମନେ କରନ୍ତୁ ଝିଅ ରାଶି ତୁଳା ହେଲେ ଐରି ନବମ ପଞ୍ଚମ ଦୋଷ ରହୁଛି। ଐରି ଷଡ଼ାଷ୍ଟକ 6 8 ଯେଉଁ କହନ୍ତି, ଏଇଠୁ ଗଣିଲେ 1, 2, 3, 4, 5, 6, ଏଇଭଳି ଭାବରେ ପୁଅ ରାଶିଠାରୁ ଗଣିଲେ ଯଦି ଆମେ ଦେଖିବା 6, ଝିଅ ରାଶିଠାରୁ ଗଣିଲେ ଯଦି 8, ଏଇଟା ଐରି ଷଡ଼ାଷ୍ଟକ ଦୋଷ ବୋଲି କୁହାଯାଏ। ତାପରେ ଗଣଦୋଷ, ଉଭୟ ଗଣଦୋଷ ହେଲେ ଆମେ ଦେଖିବା କ'ଣ କ'ଣ ହେଉଛି। ଦେବଗଣ, ମାନବଗଣ, ଦାନବଗଣ। ଦେବ ଆଉ ମାନବ ବିବାହର ହୋଇପାରିବ, ଆଉ ମାନବ ଦାନବ ଯଦି ଝିଅ ଦାନବ ହୁଏ, ପୁଅ ମାନବ ହୁଏ, ବିବାହର ହୋଇପାରିବ ନାହିଁ। କିନ୍ତୁ ଯଦି ହୋଇଯାଇଥାଏ, ତାହେଲେ ଆମେ କ'ଣ ତା'ର ପ୍ରତିକାର ସ୍ୱରୂପ କରିପାରିବା ଦେଖିବା। ନାଡ଼ି ଦୋଷ ମଧ୍ୟ ଯଦି ଥାଏ ଜାତକରେ, ତା'ର ପ୍ରତିକାର ସ୍ୱରୂପ ଆମେ କ'ଣ କରିବା? ଏଥିରେ ମଣ୍ଡଳ ଶୁଦ୍ଧି ମଧ୍ୟ କରାଯାଇପାରେ। ଜାତକରେ ଯଦି ମଣ୍ଡଳ ଶୁଦ୍ଧି ଥାଏ, ତାହେଲେ କିଛିଟା ଆମର ଦୋଷ କଟିଯିବ। କାରଣ ଆମେ ତ ଆଗରୁ ମେଳକ କରିନଥିଲେ, ବିବାହ ପରେ ମେଳକ କରିବା।
ଯଦି ମଣ୍ଡଳ ଦୋଷ ଥାଏ, ମଣ୍ଡଳ ଦୋଷ ଯଦି ଆମେ କାଲକୁଲେସନ୍ କରିବା, ଏଥିରୁ କିଛିଟା ମାଫ କରିଦିଆଯାଇପାରିବ। ଗଣଦୋଷ, ନାଡ଼ି ଦୋଷ, ଐରି, ନବମ, ପଞ୍ଚମ, ଷଡ଼ାଷ୍ଟକ, ଏସବୁ ଜିନିଷ କିଛିଟା ମାଫ କରାଯାଇପାରେ। ରାଜଜଟକ ଥିଲେ ବି କିଛିଟା ଆମକୁ ଗ୍ରହ ବୈରତା ମାଫ କରାଯାଇପାରେ, କିଛିଟା ଦୋଷ କ୍ଷମଣୀୟ ହୁଏ। କିନ୍ତୁ ଏସବୁ ଯଦି ନଥାଏ, ମଣ୍ଡଳ ଶୁଦ୍ଧି ନଥାଏ ବା ରାଜଜଟକ ନଥାଏ, ତାହେଲେ ଆମେ କ'ଣ କରିବା? ଏଥିପାଇଁ ଦାନ, ବିବାହ ତ ସରିଯାଇଛି, କିନ୍ତୁ ଦାନ ଦକ୍ଷିଣା କିଛି ଦେବା। ଯଦି ଷଷ୍ଠ ଅଷ୍ଟମ ଷଡ଼ାଷ୍ଟକ ଦୋଷ, ଷଡ଼ାଷ୍ଟକ ଦୋଷ ଥିଲେ ଆମେ ବ୍ରାହ୍ମଣଙ୍କୁ ଗାଈ କିମ୍ବା ବାଛୁରୀ ଦାନ ଦେଇପାରିବା। ନବମ ପଞ୍ଚମ ଦୋଷ ଥିଲେ ଆମେ ବ୍ରାହ୍ମଣମାନଙ୍କୁ ରୂପା, କଂସା ପାତ୍ର ଦାନ କରିପାରିବା। ଦ୍ୱିଦ୍ୱାଦଶ ଦୋଷ ଯଦି ଥାଏ, ତାହେଲେ କୌଣସି ସୁନା ଜିନିଷ ଆମେ ମଧ୍ୟ ବ୍ରାହ୍ମଣମାନଙ୍କୁ ଦାନ କରିପାରିବା। ନାଗନାଡ଼ି ଦୋଷ ଯଦି ରହିବ, ସେଥିପାଇଁ ବସ୍ତ୍ର, ବ୍ରାହ୍ମଣମାନଙ୍କୁ ବସ୍ତ୍ର ଦାନ କଲେ ଶୁଭତ୍ୱ ପ୍ରାପ୍ତି ହେବ। ଆଉ ରହିଲା ଗଣଦୋଷ, ନାଡ଼ି ଦୋଷ, ଏଇସବୁ ଦୋଷର ପ୍ରତିକାର ସ୍ୱରୂପ ଆମେ ବ୍ରାହ୍ମଣମାନଙ୍କୁ ଦାନ ଦେଲେ ତାର ମାର୍ଜନା ହୋଇପାରେ। ନର ରାକ୍ଷସ ଯଦି ଦୋଷ ଥାଏ, ତାହେଲେ ଆମେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ବାଞ୍ଛନୀୟ। ଏଇସବୁ ଦୋଷ ଲାଘବ ଯଦି ବିବାହର ପରେ ଏଇ ଦେଖିଲେ, ତାହେଲେ ଆମେ ଦାନ ଦକ୍ଷିଣା କରିବା ଦ୍ୱାରା ଆମର ଏଇ ଦୋଷ ଗୁଡ଼ିକ କିଛିଟା ପରିମାଣରେ ଲାଘବ ହୋଇଯାଇପାରେ। ଆମେ ଟିପ୍ସଟି କହିବା ଯେ କି କୌଣସି ଆପଣଙ୍କର ରାଶିଗତ ଯଦି ଅସୁବିଧା ଥାଏ, ମନେ କରନ୍ତୁ ବୃଷ ରାଶି, ବୃଷ ରାଶି ଯଦି ଆପଣଙ୍କର କୌଣସି ନିଚସ୍ଥ ଥାଏ, କୌଣସି ରାହୁ କେତୁ ଗତ ଅସୁବିଧାରେ ପଡ଼ୁଥାନ୍ତି, ତାହେଲେ ଗୋଟେ ହୀରକ 5 ରତିର ଲଗାଇ ପାରିବେ। ଏଥିସହିତ ଏହି ଭିଡ଼ିଓଟି ଆମେ ଆଜି ଏଇଠି ସମାପ୍ତ କରୁଛୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।